ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ପାକିସ୍ତାନ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଚାଇନା ନାଗରିକଙ୍କ ଘଟଣା ଯାଞ୍ଚର ନିର୍ଦ୍ଦେଶ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ତଥା ଶାହ ମହମୁଦ କୁରେସି ବେଜିଂ ପହଞ୍ଚିବାର କିଛି ଘଣ୍ଟା ମଧ୍ୟରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଚାଇନା ନାଗରିକଙ୍କ ମୃତଦେହ ସୋମବାର ଦିନ ଏକ ଚାର୍ଟାର୍ଡ ବିମାନରେ ସ୍ୱଦେଶ ପହଞ୍ଚି ଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ନିଜ ଲୋକମାନଙ୍କୁ ହରାଇଥିବା ଚାଇନା ଏବେ ପାକିସ୍ତାନ ଉପରେ ରାଗି ଯାଇଥିବାର କୁହାଯାଉଛି। ସେଥିପାଇଁ ସେ ପାକିସ୍ତାନରେ ଥିବା ତା ନାଗରିକଙ୍କ ସବୁ ସୁରକ୍ଷା ଦେବାକୁ କଥା କହୁଛି। ଏହି ଆକ୍ରମଣ ପରେ ଦୁଇ ଦେଶ ସମ୍ପର୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ଦେଖାଯାଇଛି। ଏଥିପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ତଥା IS ମୁଖ୍ୟଙ୍କ ସହ ବେଜିଂ ମଧ୍ୟ ପହଞ୍ଚି ଯାଇଛନ୍ତି। 2 ନମ୍ବର ଖବର, ପାକିସ୍ତାନକୁ ଘାରିଛି ତାଲିବାନ ଭୟ। ତାଲିବାନ ଆତଙ୍କବାଦୀ ସଂଗଠନ ପ୍ରତି ପାକିସ୍ତାନରେ ଭୟ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସୈନ୍ୟବାହିନୀଙ୍କୁ ମୁତୟନ କରାଯାଇଛି। ଧୀରେ ଧୀରେ ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଉଥିବାରୁ ପୂର୍ବରୁ ଆଫଗାନିସ୍ତାନ ସୀମାରେ ନିୟମିତ ଭାବେ ସୈନିକଙ୍କୁ ମୁତୟନ କରାଯାଉନଥିବା ବେଳେ ଏବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ତାଲିବାନ ଭୟ ଘାରିବା ଯୋଗୁଁ ପାକିସ୍ତାନ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ତେଣୁ ସୀମାରେ ଫରୱାର୍ଡ ପୋଷ୍ଟଙ୍କ ସୈନ୍ୟଙ୍କୁ ମୁତୟନ କରାଯାଇଛି। ତାଲିବାନ ଆତଙ୍କବାଦୀ ଯେପରି ପାକିସ୍ତାନ ଆଡ଼କୁ ଅଗ୍ରସର ନ ହେବେ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ ସୂଚନା ଦେଇଛନ୍ତି। 3 ନମ୍ବର ଖବର, 2022 ଜାନୁଆରୀ 19 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଜାତୀୟ ସୁରକ୍ଷା ଦୃଷ୍ଟିକୁ ରଖି ୟୁଏନ୍ଏଚସିଆର ଜରୁରୀକାଳୀନ ପରିସ୍ଥିତି ତଥା ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିବା ସହିତ 2022 ପର୍ଯ୍ୟନ୍ତ ଲକଡାଉନର ସମୟସୀମାକୁ ବୃଦ୍ଧି କରାଯାଇଛି। 2021 ଜୁଲାଇ 24ରୁ 2022 ଜାନୁଆରୀ 19 ପର୍ଯ୍ୟନ୍ତ ଦେଶରେ ଲକଡାଉନ ଜାରି ରହିବ ବୋଲି ରାଷ୍ଟ୍ରପତି କୈସ୍ ସଇଦ ଘୋଷଣା କରିଛନ୍ତି। 2015 ନଭେମ୍ବର 14ରେ ଦେଶର ପ୍ରଥମ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ବେଳେ ଏକ ବସ୍ ଉପରେ ୟୁନିଟ୍ ଏବଂ ସୋର୍ସରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 12 ଏଜେଣ୍ଟଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ସେବେଠାରୁ ଦେଶରେ ବିଭିନ୍ନ ସମୟରେ ଜରୁରୀକାଳୀନ ପରିସ୍ଥିତିର ସମୟସୀମା ମଧ୍ୟ ବଢ଼ାଯାଉଛି। 4 ନମ୍ବର ଖବର, ଭ୍ୟାକ୍ସିନ୍ ନହେଲେ ସିମ୍ କାର୍ଡ଼ ହେବ ବନ୍ଦ। କରୋନା ମହାମାରୀ କରୋନା ଦୂରେଇ ରହିବା ଲାଗି ପୃଥିବୀର ବିଭିନ୍ନ ଦେଶ ସର୍ବକାଳୀନ ଟିକାକରଣ ଅଭିଯାନ ଜାରି ରହିଛି। ତେବେ କେତେକ ଲୋକ ଭ୍ୟାକ୍ସିନ୍ ନେବାକୁ ଅମଙ୍ଗ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନର ପ୍ରଧାନମନ୍ତ୍ରୀ ତଥା ଇମ୍ରାନ ଖାନ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ସହିତ ନୂତନ ନିର୍ଦ୍ଦେଶ ଜାରି ହୋଇଛି। ଭ୍ୟାକ୍ସିନ୍ ନ ନେଇଥିବା ଲୋକଙ୍କ ମୋବାଇଲର ସିମ୍ କାର୍ଡ଼କୁ ବନ୍ଦ କରି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଭ୍ୟାକ୍ସିନ୍ ନେଇନଥିବା ସରକାରୀ କର୍ମଚାରୀଙ୍କୁ ଦରମା ମିଳିବ ନାହିଁ। ସିମ୍ କାର୍ଡ଼ ବନ୍ଦ ସମ୍ପର୍କରେ ଇମ୍ରାନ ଖାନଙ୍କ ସରକାରଙ୍କ ପକ୍ଷରୁ ପାକିସ୍ତାନ ଦୂରସଞ୍ଚାର ପ୍ରାଧିକରଣ ସହିତ ମଧ୍ୟ ଆଲୋଚନା କରାଯାଇଛି। 5 ନମ୍ବର ଖବର, ତିବ୍ଦତରେ ସି ଜିନପିଙ୍ଗ। ରାଷ୍ଟ୍ରପତି ସି ଜିନପିଙ୍ଗ ତିବ୍ଦତକୁ ଆକସ୍ମିକ ଗସ୍ତ କରିଥିବା ନେଇ ଚାଇନାର ସରକାରୀ ଗଣମାଧ୍ୟମଗୁଡ଼ିକ ପକ୍ଷରୁ ସୋମବାର ଦିନ ଭିଡ଼ିଓ ଫୁଟେଜ୍ ଜାରି କରାଯାଇଛି। ଜିନପିଙ୍ଗ ଭାରତୀୟମାନଙ୍କୁ ଅଭିବାଦନ ଜଣାଉଥିବାରୁ ଏଥିରୁ ମଧ୍ୟ ଦେଖିବାକୁ ମିଳିଛି। ସେ ନିଜ ବିମାନରୁ ରେଡ୍ କାର୍ପେଟକୁ ଓହ୍ଲାଇବା ପରେ ତାଙ୍କ ସ୍ଥାନୀୟ ଅଧିବାସୀ ପାରମ୍ପରିକ ପୋଷାକ ପରିଧାନ କରି ଭବ୍ୟ ସ୍ୱାଗତ କରିଥିଲେ। ଭାରତ ଚାଇନା ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳ ତଥା ଦକ୍ଷିଣ ପୂର୍ବ ତିବ୍ଦତକୁ ସି ଜିନପିଙ୍ଗ ଗସ୍ତ କରି ଅରୁଣାଚଳ ପ୍ରଦେଶ ସୀମା ସଂଲଗ୍ନ ନ୍ୟୁଚିନ୍ ନିମେଡ଼ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। କିନ୍ତୁ ସେ ଗତ 2 ଦିନ ମଧ୍ୟରେ କୌଣସି ଏହାର ସୂଚନା ମଧ୍ୟ ଦେଇନଥିଲେ। 6 ନମ୍ବର ଖବର, ବିନା ଦର୍ଶକରେ ମାର୍ଚ୍ଚ ପାଷ୍ଟ। କୋଭିଡ-19 ପ୍ରକୋପ ଜାରି ରହିଥିବା ସତ୍ତ୍ୱେ ସୋମବାର ଦିନ ରାତିରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଟୋକିଓ ଅଲିମ୍ପିକ୍ ଉଦ୍ଘାଟିତ ହୋଇଯାଇଛି। ମହାମାରୀ କାରଣରୁ ନିର୍ଦ୍ଧାରିତ ସମୟର ଗୋଟିଏ ବର୍ଷ ପରେ ଏହି ମେଗା ଇଭେଣ୍ଟ ଆରମ୍ଭ ହୋଇଛି। ଫାଙ୍କା ଷ୍ଟାଡିୟମରେ ଅଲିମ୍ପିକ୍ସର 32ତମ ସଂସ୍କରଣ ଆନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଜାପାନ ନ୍ୟାସନାଲ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ବିଶ୍ୱର ଏହି ସର୍ବଶ୍ରେଷ୍ଠ କ୍ରୀଡ଼ା ଉତ୍ସବ କିନ୍ତୁ ଅନ୍ୟ ସଂସ୍କରଣଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ସାବ୍ୟସ୍ତ ହୋଇଛି। ପ୍ରଥମ ଥର ପାଇଁ ବିନା ଦର୍ଶକରେ ଆରମ୍ଭ ହୋଇଯାଇଛି ଅଲିମ୍ପିକ୍ସ। 125 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଅଯୁଗ୍ମ ସଂଖ୍ୟା ବର୍ଷରେ ଅଲିମ୍ପିକ୍ସର ଆୟୋଜନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଜାପାନର ଭବ୍ୟ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। 7 ନମ୍ବର ଖବର, ଆଫଗାନିସ୍ତାନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆମେରିକା ଆଫଗାନିସ୍ତାନ ଭିତରେ ଥିବା ତାଲିବାନର ଶିବିରକୁ ଟାର୍ଗେଟ କରି ବିମାନ ଆକ୍ରମଣ କରିଛି। ଏହାର ସୂଚନା ଆମେରିକାର ପ୍ରତିରକ୍ଷା ବିଭାଗ ତଥା ପେଣ୍ଟାଗନ ମଧ୍ୟ ଦେଇଦେଇଛି। ହେଲେ ଉକ୍ତ ଏୟାର ଷ୍ଟ୍ରାଇକ୍ରେ ତାଲିବାନର କେତେକ ଶିବିର ନଷ୍ଟ ହୋଇଛି, ତାର କୌଣସି ସୂଚନା ଦିଆଯାଇ ନାହିଁ। ପେଣ୍ଟାଗନର ପ୍ରବକ୍ତା ତଥା ଜନ୍ କିର୍ବି ଆଫଗାନ ସରକାରଙ୍କ ସୁରକ୍ଷାକର୍ମୀଙ୍କ କଥାକୁ କହିବାକୁ ଯାଇ କିଛି ଦିନ ହେବ ଏନ୍ଡିଏଫ୍କୁ ସମର୍ଥନ ଦେବାକୁ ଏୟାର ଷ୍ଟ୍ରାଇକ୍ କରିଥିଲୁ, ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ ସେ ସୂଚନା ଦେଇଦେଇଛନ୍ତି। 8 ନମ୍ବର ଖବର, କ୍ୱାରେଣ୍ଟିନ୍ ସେଣ୍ଟରର ଚାରିଥ ମହଲାରୁ ବେଡସିଟ୍ ସାହାଯ୍ୟରେ ତଳକୁ ଖସି ପଳାଇଲେ କରୋନା ରୋଗୀ। କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ସଂକ୍ରମଣ ପ୍ରକାଶ ପାଉଥିବା ଲୋକମାନଙ୍କୁ ଆଇସୋଲେସନ୍ ରହିବାକୁ କୁହାଯାଉଛି। ଅଷ୍ଟ୍ରେଲିଆରେ ଏମିତି ଏକ ଆଇସୋଲେସନରେ ଥିବା ବ୍ୟକ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପ୍ରଥମେ ଅଷ୍ଟ୍ରେଲିଆରେ ଏପରି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ହୋଟେଲର ଏକ କୋଠରୀରେ ରହୁଥିବା ଜଣେ ବ୍ୟକ୍ତି ବେଡସିଟ୍ ସାହାଯ୍ୟରେ 4 ମହଲା ତଳକୁ ଖସି କେଉଁଆଡ଼େ ପଳାଇ ଯାଇଛନ୍ତି। 9 ନମ୍ବର ଖବର, ଡ୍ରାଗନକୁ ଦିଆଯିବ କଡ଼ା ଜବାବ। ଲଦାଖରେ ମୁତୟନ ହେଲେ 15,000ରୁ ଉର୍ଦ୍ଧ୍ୱ ଯବାନ। ପୂର୍ବ ଲଦାଖରେ ଚାଇନାର ଆକ୍ରମଣକୁ ରୋକିବାକୁ ଯାଇ ଭାରତ ସେନା ଆତଙ୍କବାଦୀ ବିରୋଧୀ ଅଭିଯାନ ପାଇଁ ଉଦ୍ଦିଷ୍ଟ ତଥା ନିଜର ୟୁନିଟ୍ ଜମ୍ମୁ କାଶ୍ମୀରରୁ ପୂର୍ବ ଲଦାଖ ସେକ୍ଟରକୁ ଟ୍ରାନ୍ସଫର କରିଦେଇଛି। ଇଣ୍ଡିଆ ଟୁଡେର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀର ସ୍ଥିତ ଆତଙ୍କବାଦ ବିରୋଧୀ ସଂଗଠନଠାରୁ ପାଖାପାଖି 15,000 ସେନାଙ୍କୁ କିଛି ମାସ ପୂର୍ବରୁ ଲଦାଖରେ ଚାଇନା ଆକ୍ରମଣ ମୁକାବିଲା କରିବାକୁ ନିଆଯାଇଥିଲା। ଲଦାଖ ସେକ୍ଟରରେ ଗତ କିଛି ମାସ ହେବ ସେନାଙ୍କୁ ମୁତୟନ କରାଯାଉଛି। ଆଉ ଏ ଯବାନମାନେ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଭବିଷ୍ୟତରେ ଯେକୌଣସି ଆକ୍ରମଣ କଡ଼ା ଜବାବ ଦେବେ। ସୂଚନାଯୋଗ୍ୟ, ପୂର୍ବ ଲଦାଖରେ ଗତ ବର୍ଷ ଏପ୍ରିଲ ମାସରୁ ଚାଇନା ତାର ଚାଲାକି ମଧ୍ୟ ଦେଖାଇବାକୁ ଆସୁଯାଉଛି। 10 ନମ୍ବର ଖବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶର ପରୀକ୍ଷା ଫଳ। ଚଳିତ ବର୍ଷ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଛି। ପୂର୍ବ ଘୋଷଣା ଅନୁଯାୟୀ ଛାତ୍ରଛାତ୍ରୀ ତଥା result.cic ୱେବସାଇଟ୍ର ନିଜ ପରୀକ୍ଷା ଫଳ ଦେଖିପାରିବେ। କରୋନା ପାଇଁ ଚଳିତ ବର୍ଷ ପରୀକ୍ଷା ହୋଇନଥିବା ବେଳେ ଉଭୟ ଶ୍ରେଣୀରେ ପାସ୍ ହାର 99%ରୁ ଅଧିକ ରହିଛି। ରାଜ୍ୟର ଦଶମ ଶ୍ରେଣୀର ପାସ୍ ହାର 99.98% ରହିଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 99.83% ମଧ୍ୟ ପାସ୍ ହାର ରହିଛି। 11 ନମ୍ବର ଖବର, ବଢ଼ୁଛି ମହାରାଷ୍ଟ୍ର ବନ୍ୟା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ବନ୍ୟା ପ୍ରଭାବିତ ଜିଲ୍ଲା ପରିସ୍ଥିତି ଗମ୍ଭୀର ଭାବେ ହୋଇପଡ଼ିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ତଥା 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଏବେ ଏମାନଙ୍କ ଜୀବନ ଜୀବିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶନିବାର ଦିନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ହେଲିକପ୍ଟର ଯୋଗେ ରାୟଗଡ଼ ଯିବା ପରେ ସଡ଼କ ମାର୍ଗରେ ମାହାଳା ନିକଟ ତାଲିଆନ ଗାଁ ଗସ୍ତ କରିଛନ୍ତି, ଯେଉଁଠାରେ ସୋମବାର ଦିନ ପାହାଡ଼ ତଳେ ଚାପି ହୋଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ପରିଦର୍ଶନ ପରେ ବନ୍ୟା ପ୍ରଭାବିତଙ୍କ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏମାନଙ୍କୁ ମାଗଣା ରାସନ ଓ କିରାସିନ ଯୋଗାଇ ଦିଆଯିବ ସହ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 12 ନମ୍ବର ଖବର, ଜାତଭିତ୍ତିକ ଜନଗଣନା ଥରେ ହେବା ଆବଶ୍ୟକ, ଏହା କହିଛନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ଦିନ ପୁଣି ଥରେ ଜାତିଭିତ୍ତିକ ଜନଗଣନାକୁ ନେଇ ବୟାନ ଦେଇଛନ୍ତି। ସେ କହିଛନ୍ତି, ଜାତି ଆଧାରିତ ଜନଗଣନା ସମ୍ପର୍କରେ ଆମେ ପ୍ରଥମରୁ ତଥା ଫେବୃଆରୀ 2020 ଓ 21ରେ ସଂସଦରେ ଆମର ବିଚାର ଉପସ୍ଥାପନ କରିଥିଲୁ। ଜାତିଭିତ୍ତିକ ଜନଗଣନା ଅତି କମରେ ଥରେ ହେବା ଆବଶ୍ୟକ। ଏହାଦ୍ୱାରା ଲୋକମାନଙ୍କୁ ବିଭିନ୍ନ ଯୋଜନାର ଲାଭ ମିଳିପାରିବ। ଯଦି ଆମକୁ ସବୁ ସଂଖ୍ୟା ଠିକ୍ ଭାବେ ଜଣାଥାନ୍ତା, ତାହେଲେ ଆମେ ଭଲ ଭାବରେ କାମ କରିପାରିଥାନ୍ତେ। ସବୁ ବର୍ଗର ବିକାଶ ଚାହୁଁଥିଲେ ମଧ୍ୟ ଜାତିଭିତ୍ତିକ ଜନଗଣନା ନିହାତି ଭାବେ ଆବଶ୍ୟକ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ଲାଲୁ ପ୍ରସାଦ ଯାଦବ ବି ଏହା କହି ଆସିଥିଲେ ବୋଲି ନୀତିଶ ସଂସଦରେ ଏହାର ସୂଚନା ଦେଇଛନ୍ତି। 13 ନମ୍ବର ଖବର, ଅକ୍ସିଜେନ୍ କମ୍ ପାଇଁ ନୁହେଁ ବରଂ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଛି କରୋନା ରୋଗୀଙ୍କ ମୃତ୍ୟୁ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉଭୟ ଗୃହରେ କରୋନା ମହାମାରୀକୁ ନେଇ ପରିବେଶ ସରଗରମ ରହିଥିଲା। ବିରୋଧୀ କରୋନାର ଦ୍ୱିତୀୟ ଲହର ସମ୍ପର୍କରେ ଅକ୍ସିଜେନ୍ କମ୍ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ଏହାକୁ ନେଇ କେନ୍ଦ୍ର ସରକାର କହିଥିଲେ ଯେ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅକ୍ସିଜେନ୍ କମ୍ ଯୋଗୁଁ କରୋନା ରୋଗୀଙ୍କ ମୃତ୍ୟୁ ହୋଇନାହିଁ। ସୂଚନା ଯୋଗେ କେନ୍ଦ୍ର ଯେଉଁ ଦାବି କରିଥିଲା କି ତାମିଲନାଡ଼ୁରେ ଅକ୍ସିଜେନ୍ କମ୍ ଯୋଗୁଁ ଜଣେ ବି ମଧ୍ୟ କରୋନା ରୋଗୀଙ୍କ ମୃତ୍ୟୁ ହୋଇନାହିଁ, ଠିକ୍ ଏହାରି ପରଦିନ ତାମିଲନାଡ଼ୁର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଥିଲେ ରାଜ୍ୟରେ ଅକ୍ସିଜେନ୍ କମ୍ ଯୋଗୁଁ କରୋନା ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟିନାହିଁ। 14 ନମ୍ବର ଖବର, ସରକାରୀ ଚାକିରି ଦେବାରେ ଏସ୍ପି ବିଏସ୍ପି ରେକର୍ଡକୁ ପଛରେ ପକାଇ ଦେଇଛି ଭାଜପା। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସୋମବାର ଦିନ ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ କାଳରେ ଭାରତୀୟ ଜନତା ପାର୍ଟି 6.65 ଲକ୍ଷରୁ ଅଧିକ ଲୋକଙ୍କୁ ସରକାରୀ ଚାକିରି ଯୋଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାଜପା ଆହୁରି ଦାବି କରିଛି ଯେ ସମାଜବାଦୀ ପାର୍ଟି ଓ ଏସ୍ପି ଏବଂ ଭାରତୀୟ ସମାଜ ପାର୍ଟି ବିଏସ୍ପି ଠାରୁ ଅଧିକ ସରକାରୀ ଚାକିରି ଦେଇଛି। ଭାଜପା ସରକାର କାଳରେ ପ୍ରାୟ 4.5 ବର୍ଷରେ 6.65 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେଇଛି। କିନ୍ତୁ 5 ବର୍ଷ ଭିତରେ ବିଏସ୍ପି ମାତ୍ର 95,000 ସରକାରୀ ଚାକିରି ଦେଇଥିବା ବେଳେ ଏସ୍ପି ମାତ୍ର 2 ଲକ୍ଷ ଚାକିରି ଦେଇଛି। ତେଣୁ ଏସ୍ପି ବିଏସ୍ପି ଠାରୁ ଭାଜପା ପାଖାପାଖି 2 ଗୁଣା ଅଧିକ ସରକାରୀ ଚାକିରିର ସୁବିଧା ଯୋଗାଇ ଦେଇଛି। ଆହୁରି ମଧ୍ୟ ଡିସେମ୍ବରରେ ପୁଣି ସରକାରୀ ଚାକିରି ଯୋଗାଇ ଦିଆଯିବ ବୋଲି ଭାଜପା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 15 ନମ୍ବର ଖବର, ଦିଲ୍ଲୀ କମିଶନରଙ୍କ କ୍ଷମତା ବଢ଼ିଲା, ଯେକୌଣସି ବ୍ୟକ୍ତିଙ୍କୁ କରିପାରିବେ ଗିରଫ। ଦିଲ୍ଲୀ ପୋଲିସ କମିଶନରଙ୍କ କ୍ଷମତାରେ ବୃଦ୍ଧି ହୋଇଛି। ଉପରାଜ୍ୟପାଳ ଅନିଲ ବୈଜଲ ଦିଲ୍ଲୀ ପୋଲିସ କମିଶନରଙ୍କ କ୍ଷମତାକୁ ଅକ୍ଟୋବର 18 ପର୍ଯ୍ୟନ୍ତ ଜାତୀୟ ସୁରକ୍ଷା ପରାମର୍ଶ ଆଇନ ତଥା ଏନ୍ଏ ଅନ୍ତର୍ଗତ ବୃଦ୍ଧି କରିଛନ୍ତି। ଫଳରେ ଏହି ସମୟ ମଧ୍ୟରେ ଦିଲ୍ଲୀ ପୋଲିସ କମିଶନରଙ୍କ ଯେକୌଣସି ବ୍ୟକ୍ତିଙ୍କୁ ଗିରଫ କରିବାର ଅଧିକାର ରହିବ। ସମ୍ପ୍ରତି ଯନ୍ତର ମନ୍ତରରେ କୃଷି ଆଇନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଏପରି ସ୍ଥଳେ ଉପରାଜ୍ୟପାଳଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ବହୁତ ଗୁରୁତ୍ୱ ବହନ କରୁଛି। ନିର୍ଦ୍ଦେଶର ଉଲ୍ଲେଖ ହୋଇଛି, ଜାତୀୟ ସୁରକ୍ଷା ଅଧିନିୟମ ତଥା 1980ର ଧାରା 2 ଅନୁଯାୟୀ ଦିଲ୍ଲୀ ପୋଲିସ କମିଶନର 19 ଜୁଲାଇରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଅଟକ ରଖିବାର କ୍ଷମତା ମଧ୍ୟ ବ୍ୟବହାର କରିପାରିବେ। 16 ନମ୍ବର ଖବର, 24 ଘଣ୍ଟାରେ ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲା ଆଉ 5 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୋମବାର ଦିନ ସତର୍କତା ସୂଚନା ଜାରି କରିଛନ୍ତି।
ଏପରିକି 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପରି 26ରୁ 28 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 28ରୁ 29 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଏସବୁ ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ସତର୍କତା ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ 15 କେନ୍ଦ୍ରରୁ ମଧ୍ୟ କୁହାଯାଇଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ନମ୍ବର ଖବର, ହାଇଦରଙ୍କ ଅପରାଧୀ ସାମ୍ରାଜ୍ୟର ଅନ୍ତ, ଏନକାଉଣ୍ଟରରେ ମୃତ। କୁଖ୍ୟାତ ଅପରାଧୀ ତଥା ହାଇଦରକୁ ସୋମବାର ଦିନ ଅପରାହ୍ନରେ ବାରିପଦା ନିକଟରେ ଏନକାଉଣ୍ଟର ହୋଇଯାଇଥିଲା। ଏଥିରେ ତାଙ୍କର ମୃତ୍ୟୁ ହୋଇଯାଇଥିବାର ନେଇ ସୂଚନା ମିଳିଛି। ଫଳରେ ତାଙ୍କ ଅପରାଧ ସାମ୍ରାଜ୍ୟର ଅନ୍ତ ଘଟିଥିବା ନେଇ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଆଜି ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ନିଆଯାଉଥିବା ଯିବାବେଳେ ରାସ୍ତାରେ ପରିସ୍ରା କରିବାକୁ କହି ସେ ଖସିବା ଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ ମଧ୍ୟ ସେ ମାନିନଥିଲେ। ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଥିଲା। ତାଙ୍କ ପେଟରେ ଗୁଳି ବାଜିଥିଲା ଓ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲ କଲେଜକୁ ମଧ୍ୟ ନିଆଯାଇଥିଲା। 18 ନମ୍ବର ଖବର, ସରକାରୀ ଚାକିରି ଲାଗି ବୟସ ସୀମା 42 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସରକାରୀ ଚାକିରି ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା 42 ବର୍ଷ ଧାର୍ଯ୍ୟ କରାଯାଉ। ରାଜ୍ୟରେ 21 ବର୍ଷ ନିରଙ୍କୁଶ ଶାସନ ପରେ ମଧ୍ୟ ଯୁବପିଢ଼ି ନିଯୁକ୍ତି ନ ପାଇଁ ଦିଗହରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଓ ଓଡ଼ିଶା ସବ୍ ଆଡମିନିଷ୍ଟ୍ରେସନ କଲେକ୍ସନ କମିଶନ ଓ ଓଡ଼ିଶା ଷ୍ଟାଇପେଣ୍ଡ କମିଶନ ଏବଂ ଷ୍ଟେଟ୍ କଲେକ୍ସନ ବୋର୍ଡ଼ ଅନୁଯାୟୀ ପ୍ରତିବର୍ଷ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା କଥା। ମାତ୍ର ତାହା ନ ହେବା ଯୋଗୁଁ ବହୁ ଆଶାୟୀ ମେଧାବୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି ବୋଲି ଯୁବ କଂଗ୍ରେସ ସଭାପତି ସୁତିଲଞ୍ଜ ଲେଙ୍କା ମଧ୍ୟ ଅଭିଯୋଗ କରିଛନ୍ତି।
19 ନମ୍ବର ଖବର, ସାମୁଦ୍ରିକ ଖାଦ୍ୟ ରପ୍ତାନି 3000 କୋଟି ଛୁଇଁଲା। ଲୁଣ ପାଣି ମାଛ ଚାଷ କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗତ 10 ବର୍ଷ ମଧ୍ୟରେ ଉତ୍ପାଦନ 745% ବୃଦ୍ଧି ପାଇଛି ଏବଂ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନି ମୂଲ୍ୟ 3000 କୋଟି ଟଙ୍କାରୁ ଅଧିକ ହୋଇଛି। 2011-12 ଆର୍ଥିକ ବର୍ଷରେ ସମୁଦାୟ ଉତ୍ପାଦନ ପ୍ରାୟ 11,460 ମେଟ୍ରିକ୍ ଟନ୍ ଥିବାବେଳେ 2020-21 ବର୍ଷରେ ଏହା ପ୍ରାୟ 97.125 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଉତ୍ପାଦନ ବୃଦ୍ଧି ସହ ରାଜ୍ୟର ସାମୁଦ୍ରିକ ଖାଦ୍ୟ ରପ୍ତାନିରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। 2010 ଏବଂ 2011 ବର୍ଷ ସମୁଦାୟ ରପ୍ତାନି ମୂଲ୍ୟ 108 କୋଟି ଟଙ୍କା ଥିଲା। ଲଗାତାର ଭାବେ ପ୍ରତିବର୍ଷ ଏହା ବୃଦ୍ଧି ପାଇ କୋଭିଡ ମାନ୍ଦାବସ୍ଥା ସତ୍ତ୍ୱେ ଏହା 2021 ଏବଂ 22ରେ 3107 କୋଟି ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ନମ୍ବର ଖବର, ଗଭୀରମଥାରେ ବିରଳ ପ୍ରଜାତିର ବଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକର ଉପକୂଳ ଅଞ୍ଚଳର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ପ୍ରତିବର୍ଷ ସାଇବେରିଆରୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଆଗମନ କରିଥାନ୍ତି। ସାଧାରଣତଃ ଓଡ଼ିଶାରେ ଧଳା ଏବଂ ଧୂସର ରଙ୍ଗର ବଗ ଦେଖିବାକୁ ମିଳିଥାନ୍ତି। କିଛି ଦିନ ହେବ ଏହି ଅଞ୍ଚଳରେ ଲୋହିତ ରଙ୍ଗର ବଗ ମଧ୍ୟ ଦେଖିବାକୁ ମିଳୁଛି। ଏମାନେ ଚାଷ ଜମିରେ ବିଭିନ୍ନ କୀଟପତଙ୍ଗ, ଚୁନା ମାଛ, ଖଣ୍ଟିକା ଆଦି ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଆକାଶରେ ଧଳା ବାଘ ସହିତ ଲୋହିତ ରଙ୍ଗର ବଗ ଉଡ଼ିବା ପରିବେଶ ପ୍ରତି ଖୁବ୍ ଶୁଭ ବୋଲି ମନେ କରାଯାଏ ଏବଂ ପରିବେଶବିତ୍ ସମରେନ୍ଦ୍ର ମାହାଳି ମଧ୍ୟ କହିଛନ୍ତି। ତାଙ୍କ କହିବା କଥା ଯେ ଉପକୂଳ ଲୁଣା ଏବଂ ହେନ୍ତାଳ ବଣରେ ଏ ପକ୍ଷୀମାନେ ବସବାସ କରିଥାନ୍ତି। ଏ ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଲୋହିତ ରଙ୍ଗର ବଗ ବୋଲି ମଧ୍ୟ କୁହାଯାଏ। ଏହି ଅଞ୍ଚଳ ଚାଷ ଜମିଗୁଡ଼ିକରେ ପ୍ରଥମ ଥର ପାଇଁ ଏ ଲୋହିତ ରଙ୍ଗର ବଗ ମଧ୍ୟ ଦେଖିବାକୁ ମିଳିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.